ହାଇଦ୍ରାବାଦସ୍ଥିତ ମହିଳା ଓ ଶିଶୁ ହସ୍ପିଟାଲ ଅଙ୍କୁର ହସ୍ପିଟାଲ ଭୁବନେଶ୍ୱରରେ ସ୍ୱାସ୍ଥ୍ୟସେବାରେ ପରିବର୍ତ୍ତନ ଆଣିବାକୁ ଯାଉଛି। ବିଭିନ୍ନ କ୍ଷେତ୍ରରେ ଯତ୍ନ ନେବା ପାଇଁ ଏକ ପ୍ରତିଶ୍ରୁତି ସହ ଉଚ୍ଚ ଆପଦପୂର୍ଣ୍ଣ ଶିଶୁ, ପେଡିଆଟ୍ରିକ୍ ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି, ଶିଶୁ ସ୍ନାୟବିକ ବିଜ୍ଞାନ, ଅର୍ଥୋପେଡିକ୍ସ, କ୍ୟାନ୍ସର ଚିକିତ୍ସା ଓ ଜରୁରୀକାଳୀନ ଚିକିତ୍ସା ପାଇଁ 120 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଏହି ହସ୍ପିଟାଲ ମହିଳା ଓ ଶିଶୁମାନଙ୍କ ପାଇଁ ବିଶେଷ ସୁବିଧା ଯୋଗାଇବା ପାଇଁ ପ୍ରସ୍ତୁତ ହୋଇଛି ଓ ଗୁଣମାନର ସେବା ଯୋଗାଇବା ଲକ୍ଷ୍ୟ ରଖିଛି।
We will be, I mean, it would cater to all the population categories. We have general ward, sharing rooms, private, deluxe and suite rooms as well. So we cater to all the category of population. BSKY will be applying because once we open the hospital, then only we can apply. We will be applying BSKY to because that would really help the people here, because that is the motto why we are starting the hospital here.
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ପବ୍ଲିକ ଏଣ୍ଟରପ୍ରାଇଜେସ୍, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ସମ୍ମାନିତ ଅତିଥି ଶ୍ରୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ, କେନ୍ଦ୍ରୀୟ ଭୁବନେଶ୍ୱର। ଶ୍ରୀ ଅମର ପଟ୍ଟନାୟକ, ମାନ୍ୟବର ସାଂସଦ, ରାଜ୍ୟସଭା। ଶ୍ରୀ ସୁଶାନ୍ତ କୁମାର ରାଉତ, ମାନ୍ୟବର ବିଧାୟକ, ଭୁବନେଶ୍ୱର ଉତ୍ତର। ଶ୍ରୀମତୀ ସୁଲୋଚନା ଦାସ, ମାନ୍ୟବର ମେୟର, ବିଏମ୍ସି ଭୁବନେଶ୍ୱର। ଶ୍ରୀମତୀ କବିତା ସ୍ୱାଇଁ, ମାନ୍ୟବର କର୍ପୋରେଟର, ୱାର୍ଡ ନମ୍ବର 41। ଶ୍ରୀ ନିଖିଳ ପବନ କଲ୍ୟାଣ, ଆଇଏଏସ୍, ନିର୍ଦ୍ଦେଶକ, ଗ୍ରାମ୍ୟ ବିକାଶ, ଓଡ଼ିଶା। ଲଭୁ ଶ୍ରୀକୃଷ୍ଣ ଦେବରାୟଲୁ, ମାନ୍ୟବର ଏମ୍ପି ଓ ଡକ୍ଟର କୃଷ୍ଣ ପ୍ରସାଦ ଭୁନାମ, ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ, ଅଙ୍କୁର ହସ୍ପିଟାଲ ପ୍ରମୁଖ ଉପସ୍ଥିତ ଥିଲେ। ଏକ ଦଶନ୍ଧିରୁ ଅଧିକ ସମୟ ଧରି ଅଭିଜ୍ଞତା ଓ ଭାରତର ତିନୋଟି ରାଜ୍ୟରେ 14ଟି କେନ୍ଦ୍ରରେ ଅଙ୍କୁର ହସ୍ପିଟାଲ ମହିଳା ଓ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଶ୍ୱସନୀୟତା ଅର୍ଜନ କରିପାରିଛି।
16 hospital in Odisha. ଏଇଟା ହେଲା ଆପଣଙ୍କର ଏଇଟା ହାଇଦ୍ରାବାଦରେ ତାଙ୍କର 11ଟା ହସ୍ପିଟାଲ ଅଛି, ଆଉଟ୍ ଅଫ୍ the ଷ୍ଟେଟ୍ରେ ବି ଅଛି। ନିୟର ମାନେ ସର୍ଟଲି ଓପନ୍ ଇନ୍ ଆପଣଙ୍କର କାଲକାଟାରେ ସେ ଓପନ୍ ହେବ। ଏଇଟା ସେଣ୍ଟର ଅଫ୍ ପ୍ଲେସ୍। ନବୀନଙ୍କର ଆଶା, ନବୀନଙ୍କର ଭରସା, ଏମାନଙ୍କୁ ବହୁତ ସାହାଯ୍ୟ ମିଳିଛି। ସେମାନେ ଏ ପେଡ଼ିଆଟ୍ରିକ୍ ଗାଇନୋକୋଲୋଜି ପାଇଁ ଏଇଟା best hospital in Odisha and India. ଏଇଟା ବେଶୀ ଇମ୍ପ୍ରୁଭ୍ କରୁ, ଭଲରେ ଇମ୍ପ୍ରୁଭ୍ କରୁ, ଆମର ଅଙ୍କୁରର ନାଁ ଉଜ୍ଜଳ ହେଉ।
ଭୁବନେଶ୍ୱରରେ 120 ଶଯ୍ୟା ବିଶିଷ୍ଟ ମହିଳା ଓ ଶିଶୁ ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା, ଜରୁରୀକାଳୀନ ଚିକିତ୍ସା ସେବା ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ଏକାପ୍ର ନ୍ୟୁଜ୍।